ଯେ ତୁମେ ମୋର ରୂପ ଦେଖିକି ହସୁଛ, ମୋ ଷ୍ଟ୍ରକ୍ଚର ଦେଖି ହସୁଛ, ତୁମେ ତ ମୋତେ ପରୀକ୍ଷା ବି ବର୍ତ୍ତମାନ ସୁଦ୍ଧା କରିନ, ତୁମେ ମୋ ଉପରେ ହସିବା ଆରମ୍ଭ କଲଣି। ଆମର ତର୍କ ସମାରୋହ ହେଇଛି, ଆମେ ବସିଛେ, ଜ୍ଞାନର ଆଲୋଚନା ହେବାକୁ ବସିଛି, ମତେ ତ କିଛି କହିବାକୁ ଦିଅ, ତାପରେ ପ୍ରକୃତ ପ୍ରମାଣ ମିଳିଯିବ କାହାର ଜ୍ଞାନ କଣ। ମୁଁ ଏଠି ଜ୍ଞାନ ପରିବେଷଣ କରିବାକୁ ଆସିନି, କିନ୍ତୁ ମତେ ହସ ଲାଗୁଛି, ଏଡ଼େ ବଡ଼ ସଭା, ଏତେ ବଡ଼ ରାଜା, ଏତେ ବଡ଼ ଜ୍ଞାନୀ ରାଜା, ତାଙ୍କ ଭିତରେ ଏ ପଣ୍ଡିତ ମାନେ ସମସ୍ତେ ବସିଛନ୍ତି, ଏଭଳି ପଣ୍ଡିତ ବସିଛନ୍ତି। ଜନକ ରାଜାଙ୍କୁ ଟିକେ ଖରାପ ଲାଗୁଛି, ତେଣୁ ଜନକ ରାଜା ତାଙ୍କୁ ସସମ୍ମାନେ ଭିତରକୁ ନେଇ ଆସୁଛନ୍ତି। ତାପରେ ତାଙ୍କର ସେ ଜ୍ଞାନର ପରିବେଷଣ କରୁଛନ୍ତି। ସେ ଜ୍ଞାନର ପରିବେଷଣ ପରେ ଆପଣମାନଙ୍କୁ ଜଣାଅଛି ତାଙ୍କର ଜ୍ଞାନର ପରିବେଷଣ ଆଉ ଜନକ ରାଜା ତାଙ୍କୁ କୋଉ ଭଳିଆ ସ୍ଥାନ ଦେଇଛନ୍ତି। ଭଗବାନ ତାଙ୍କ ଲେକ୍ଚରରେ ସବୁବେଳେ ଜନକ ରାଜା ଦଶରଥଙ୍କ ବିଷୟରେ ପ୍ରଶଂସା କରନ୍ତିନି, ସବୁବେଳେ ଜନକ ରାଜାଙ୍କ ଭିତରେ ପ୍ରଶଂସା କରନ୍ତି। ଭଗବାନଙ୍କର ଯିଏ ଲିଟରେଚର ପଢିଥିବେ ନିଶ୍ଚିତ ଭାବରେ ପାଇଥିବେ ଭଗବାନ ଜନକ ରାଜାଙ୍କ ବିଷୟରେ ବହୁତ କଥା କହିଛନ୍ତି। ଆମେ ତୃତୀୟ ସୋପାନ ଯୋଉ ଜିନିଷ ହଉଛି, ତୃତୀୟ ସୋପାନ ହଉଛି ଆମ ଜୀବନରେ ଦୁଃଖ ଚରମ ସୀମାରେ ଠିଆ ହେବ। ଚାରିଆଡୁ ଏତେ ଚରମ ସୀମାରେ ଛିଡା ହବ ଯୋଉଦ୍ୱାରା କି ଆମକୁ ବୁଦ୍ଧି ଦିଶୁନଥିବ, ଆମକୁ ଅନ୍ଧାର ଲାଗୁଥିବ, ଏ କଣ ଈଶ୍ୱର ତୋ ସ୍ୱାମୀ ତୁମ ପାଖରେ ମୁଁ ବସିଛି, ଏତେ କଷ୍ଟ। କୌଣସି ବି ଜିନିଷ ହଉଛି, ସେ ଜିନିଷ କିଛି ବି ଜିନିଷ ମତେ କାର୍ଯ୍ୟକାରୀ ହଉନାହିଁ, ଯୋଉଠି ଯାଉଛି ସେଠି କିଛି ନା କିଛି ଗୋଟେ ପ୍ରତିବନ୍ଧକ ଆସି ଛିଡା ହଉଛି। ସେ ଯୋଉ ଜିନିଷଟାକୁ କହୁଛନ୍ତି ଯେ ତୃତୀୟ ସଂକେତ ମାଧ୍ୟମରେ ଦୁଃଖ ଚରମ ସୀମାରେ ପହଞ୍ଚିବ। ଆମେ ଜାଣିଛେ, ଆଉ ଗୋଟେ ଛୋଟ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଆପଣମାନେ ତୁଳସୀ ଦାସଙ୍କ ବିଷୟରେ ଜାଣିଥିବେ। ତୁଳସୀ ଦାସ ତାଙ୍କର ସ୍ତ୍ରୀଙ୍କ ମୁହଁରେ କେମିତି ପୁରା ପାଗଳ ଥିଲେ। ସେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି, ମୁହଁରେ ପହଞ୍ଚିଛନ୍ତି ତାଙ୍କ ପାଖରେ, ଜାଣୁଛନ୍ତି ସ୍ତ୍ରୀ ତାଙ୍କର ଅତ୍ୟଧିକ, ତାଙ୍କର ଏତେ ଅଧିକ ତାଙ୍କ ପାଇଁ ପାଗଳ ପ୍ରେମ, ସେ ବିରକ୍ତ ହେଇଗଲେଣି ତାଙ୍କ ଉପରେ। ସେ କହୁଛନ୍ତି ତମେ ତୁମ କାମକୁ ନ କରିକି ସବୁବେଳେ ମୋ ପଛରେ କାହିଁ ଲାଗିଛ? ସେ ଶେଷରେ ଚିଡ଼ିକିରି ତାଙ୍କ ଘର ଦ୍ୱାର ଛାଡ଼ି ପଳେଇ ଯାଉଛନ୍ତି ତାଙ୍କ ଘରକୁ, ମୁଁ ଆଉ ତୁମ ସାଙ୍ଗରେ ରହିପାରିବିନି। ଏବଂ ସେ ଯେତେବେଳେ ଫେରିକି ଆସିଛନ୍ତି, ବହୁତ ବଡ଼ ଷ୍ଟୋରି ଅଛି, ଆପଣଙ୍କୁ ଛୋଟ ଆକାରରେ କହିଦଉଛି, ସମୟ ଆମର ଅଭାବ। ସେ ଯେତେବେଳେ ଦେଖି ଦଉଛନ୍ତି, ଘରେ ଆସି ପହଞ୍ଚିକିରି ଦିନେ ଦେଖୁଛନ୍ତି ତାଙ୍କ ସ୍ତ୍ରୀ ନାହାନ୍ତି, ସେ ପାଗଳ ପରି ହେଇଯାଉଛନ୍ତି, କୁଆଡ଼େ ଗଲା ସେ ମତେ ଛାଡ଼ି ଦେଇକିରି। ବହୁତ ପାଗଳଙ୍କ ପରି କାନ୍ଦୁଛନ୍ତି ମଧ୍ୟ। ଏବଂ କାନ୍ଦିକିରି ସେ ଯେତେବେଳେ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି, ସେତେବେଳେ ପୂର୍ଣ୍ଣ ରୂପରେ କଳା ମେଘ ବନ୍ୟା ଭିତରେ ମଧ୍ୟ ସେ ଚାଲି ଯାଉଛନ୍ତି ସେ ଜାଗାକୁ। ସେ ଭାବୁଛନ୍ତି, ସେ ଆଉ ଦେଖୁନାହାନ୍ତି କୋଉ ଭଳିଆ ସ୍ଥିତି ହେଇଛି, ସେ ତା ଦେହରେ ଚାଲିଛନ୍ତି। କାହିଁ ମୋହ ଆମକୁ ଅନ୍ଧକାର କରେଇଦିଏ, ଏତେ ଅନ୍ଧକାରରେ ପହଞ୍ଚେଇ ଦିଏ। ଭଗବାନ କହୁଛନ୍ତି ତୁମ ମନରେ ଯେତେବେଳେ କିଛି ସେମିତିଆ ଶଙ୍କା ଆସୁଛି, ଆଶଙ୍କା ଆସୁଛି, ତୁମେ ଯଦି ମୋହ କରୁଛ, ମୋହଟାର କେନ୍ଦ୍ରବିନ୍ଦୁ ଈଶ୍ୱରଙ୍କ ଆଡ଼କୁ ମାର୍ଗ କରିଦିଅ। ତୁମେ ଯଦି ଏଇ ବସ୍ତୁବାଦୀ ଭିତରେ ସବୁବେଳେ ରହିବ, ତୁମ ଉଦ୍ଦେଶ୍ୟଟାକୁ ବୁଝ, ତୁମେ ଆସିଛ କଣ ପାଇଁ, କଣ ପାଇବାକୁ ଆସିଛ, କଣ ଉଦ୍ଦେଶ୍ୟ ତୁମର, ତୁମର ପରିଚୟ କଣ, ସେ ଜିନିଷକୁ ବୁଝିବାକୁ ଚେଷ୍ଟା କର। ଯଦି ଆମେ ଚେଷ୍ଟା ନ କରୁଛେ, ମୋ ପୁଅ, ମୋ ଝିଅ, ମୋ ଭାଇ, ମୋ ମା, ମୋର ସାଙ୍ଗ, ଏଇସବୁ ଭିତରେ ମୋର ଧନ ନାହିଁ, ମୋର ଇଏ ନାହିଁ, ମତେ କହୁଛନ୍ତି, ସ୍ୱାମୀ କହୁଛନ୍ତି ମତେ କେହି ମାଗୁନାହାନ୍ତି, ମାଗୁଛନ୍ତି ସବୁ ତାଙ୍କ ପ୍ରପୋଜାଲ ନେଇକି ଆସିଛନ୍ତି ଏଠି, ଏଇଟା ମୋର କରିଦିଅ, ମୁଁ ଏଇଟା କରିବି, କଣ୍ଡିସନ ଆପ୍ଲାଏ, ଏଇଟା ଦିଅ ସେଟା ହେଇଯିବ, ମତେ ଯଦି ତୁମେ ଏଇଟା ଦବ, ଆମେ ଅତ୍ୟଧିକ ଜିନିଷ ଶୁଣିଥିବ, ଏଇଟା ଦବ ନିଶ୍ଚିତ ଭାବରେ ମୁଁ 108 ନଡ଼ିଆ ବାଡ଼େଇବି, ମୁଁ ଏତେ ଦେବ 100ଟା ଲୋକଙ୍କୁ ବ୍ରତ କରିଦେବି। କଣ୍ଡିସନ କାହାର ଆମେ କାହାକୁ ଦଉଛେ, ତାରି ଜିନିଷ ତାକୁ ଦେବା, ଏବଂ ତାକୁ ବି କହୁଛେ ଆମେ ଦେବା, ତାକୁ ବି ଲାଞ୍ଚ ଦେଖାଉଛେ। ସେଠି ସେ ଜିନିଷ ଚତୁର୍ଥ ସୋପାନକୁ ଯାଉଛି। ଯେତେବେଳେ ଆମେ କହୁଛେ ନିଜ ଭିତରେ ବିଶ୍ୱାସ ଓ ଆଶା ଯେତେବେଳେ ରହୁଛି, ସେ ଆଶା ଭାଙ୍ଗିଯିବ ଯେତେବେଳେ ଆମର, ସେତେବେଳେ ଆମେ କଣ କରିବା? ଆମର ଦୃଢ଼ୋକ୍ତି ରହିଲାନି। ଆମେ ଯୁଆଡ଼େ ଦେଖୁଛୁ, ଯୋଉ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ, ଯାହାଙ୍କ ପାଖରେ ଯାଉଛୁ, ସମସ୍ତେ ଆମକୁ କହୁଛନ୍ତି, ଫେରେଇ ଦଉଛନ୍ତି। କାଲି ମୋ ପାଖରେ ଧନ ଥିଲା, ମାନ ଥିଲା, ମାନେ ସବୁ ଆସି ମୋ ପାଖରେ ଛିଡ଼ା ହେଇଥିଲେ, 10 ଥର ସଲାମ ମାରୁଥିଲେ, 10 ଥର ମୋ ପାଖରେ ଛିଡ଼ା ହଉଥିଲେ। ଆଜି ମୁଁ ଯାହା ପାଖରେ ଛିଡ଼ା ହଉଛି, ସେ ମତେ ଡୋର ବନ୍ଦ କରିଦଉଛନ୍ତି, କବାଟ ବନ୍ଦ କରିଦଉଛନ୍ତି, ଫେରେଇ ଦଉଛନ୍ତି। ଇଏ କଣ? ମୁଁ ପୁରା ପ୍ରଭୁ ଏକାକୀ, କିଏ ମୋତେ ସାହା ହବ? ଇଏ ସାହା ହବ ଯେତେବେଳେ କହୁଛନ୍ତି, ସେତେବେଳେ ଆମକୁ ସେ ବାଟରେ ସେ କହୁଛନ୍ତି ନିଜର ଅନ୍ୱେଷଣ ଆମେ କରିବାକୁ ଆରମ୍ଭ କରୁଛୁ। କଣ ଆକ୍ଚୁଆଲି ଉଦ୍ଦେଶ୍ୟ ଯୋଉଟା ଆମେ କହିଲୁ, ମୁଁ କହିଲି ଯେ ପ୍ରକୃତ ମୋର ପରିଚୟ କଣ, ମୁଁ କଣ ପାଇଁ ଏ ଅବସ୍ଥାରେ ଆସି ଛିଡ଼ା ହେଇଛି। ଯେତେବେଳେ ଆମେ ଅନ୍ୱେଷଣ କରୁଛେ, ତେବେ ଆମେ ସେ ପଞ୍ଚମ ସୋପାନରେ ଯାଇକି ପହଞ୍ଚେ। ସେ ପଞ୍ଚମ ସୋପାନରେ ଆମର ଗୋଟେ ନୂତନ ଚରିତ୍ରର ଗଠନ ହେଉଛି। ଆମେ ଯାହା କାଲି ଥିଲେ, ଆପଣ ଜାଣିଛନ୍ତି ବାଲ୍ମୀକିଙ୍କର ଆଖ୍ୟାନ, ସେ ଥିଲେ ଦସ୍ୟୁ ରତ୍ନାକର, ଦସ୍ୟୁ ରତ୍ନାକରରୁ କେମିତି ବାଲ୍ମୀକିରେ କନଭର୍ଟ ହେଲେ, ତାକୁ ଆଉ ବିଶେଷ ଭିତରକୁ ଯିବିନି, ସମସ୍ତେ ଜାଣନ୍ତି। ଅନେକ କାହାଣୀ ଅଛି, କୋଉ ଭଳି ଅବସ୍ଥାରେ ଥାଇ କୋଉ ଭଳି ଅବସ୍ଥାକୁ ସମସ୍ତେ ଫେରିଛନ୍ତି। ଏବଂ ସେଇ ତୁଳସୀ ଦାସ କଥା ଯୋଉ କହିଲି, ତୁଳସୀ ଦାସ ଯୋଉ ମୋହରେ ଥିଲେ, ସେ ଯେତେବେଳେ ତାଙ୍କ ସ୍ତ୍ରୀ ପାଖକୁ ପହଞ୍ଚିଛନ୍ତି, ସ୍ତ୍ରୀ ତାକୁ ଏଭଳି ଅପମାନ କରିଛନ୍ତି, ସେ ଅପମାନରୁ ସେ ଫେରି ଆସିଛନ୍ତି। ସେ କହୁଛନ୍ତି ମୋର ଆଉ କିଛି ନାହିଁ, କଣ ମୁଁ ଯାହା ଉପରେ ଏତେ ପ୍ରକାର ବ୍ୟସ୍ତ ହଉଥିଲି, ସିଏ ମତେ କହୁଛି ତୁ ଯା ପଳା, ତୋ ସାଙ୍ଗରେ ମୋର କିଛି ସମ୍ପର୍କ ଆଜିଠାରୁ ନାହିଁ, ମୁଁ କଣ କରିବି? ସେ ଯେତେବେଳେ ଫେରି ଆସୁଛନ୍ତି, ସେତେବେଳେ ତାଙ୍କର ନିଜର ଅନ୍ୱେଷଣ କରୁଛନ୍ତି, ସେତେବେଳେ ଈଶ୍ୱର ଉପଲବ୍ଧି ହଉଛି। ତା ଅର୍ଥ କଣ? ଆମେ ଯଦି କୌଣସି ଜିନିଷ କରୁଛେ, ଯଦି ଜିନିଷରେ ପୂର୍ଣ୍ଣ ରୂପରେ କେନ୍ଦ୍ରୀଭୂତ ହେଇ କରୁଛେ, ଫୋକସ ହେଇକରି କରୁଛେ, ସେ ଜିନିଷ ଆମେ ଆଜି କଣ କରୁଛେ? ମୋବାଇଲ ଏପଟେ ଖୋଲି ଦେଇଛେ, ସେପଟେ ଲ୍ୟାପଟପ୍ ଖୋଲି ଦେଇଛେ, ସେପଟେ ଖାତାଟାକୁ ବି ଥୋଇ ଦେଇଛେ। ମଲ୍ଟି ଟାସ୍କିଂ, ଏଟା ବି କରୁଛେ, ସେଟା ବି କରୁଛେ, ସେଟା ବି କରୁଛେ, କୋଉଥିରେ ଆମର ଏକ୍ସପର୍ଟି ନାହିଁ, ବଟ୍ ଆମେ ସବୁ କରୁଛେ। ଭଗବାନ କହୁଛନ୍ତି କୌଣସି ବି ଜିନିଷ କର, ସେଇ ଟାଇମରେ ସେଇ ଜିନିଷ ଉପରେ ଲକ୍ଷ୍ୟ କରି କର, ଆଉ ସେଇ ଜିନିଷ ଉପରେ ଫୋକସ ହେଇକରି ଆଗକୁ ବଢ, ତେବେ ନିଶ୍ଚିତ ତୁମର ଲକ୍ଷ୍ୟ ସାଧନ ହବ। ତେବେ ଯଦି ଆମେ ଈଶ୍ୱର ଉପଲବ୍ଧିରେ ପାଇଛନ୍ତି, ଯେତେବେଳେ ସ୍ତ୍ରୀ ପଛରେ ସେ ଧାଇଁଥିଲେ, ସେତେବେଳେ ସେ ସ୍ତ୍ରୀର ମୋହ ଯେତେବେଳେ ଭାଙ୍ଗିଗଲା, ନିଜ ଅନ୍ୱେଷଣ କଲେ, ନିଜର ପରିଚୟ ପାଇଲେ, ସେଇତିକି ବେଳେ ସିଏ କଣ କଣ କରିଗଲେ ସମସ୍ତଙ୍କୁ ଜଣାଅଛି। କୋଉ ଟାଇପର ହନୁମାନ ଚାଳିଶାର ରଚନା କଲେ, କୋଉଠି ହନୁମାନ ଚାଳିଶାର ରଚନା କଲେ, ରାମଚରିତ ମାନସର କେମିତି ରଚନା କଲେ, ସମସ୍ତେ ଜାଣିଛନ୍ତି। ସେହିପରି କେମିତି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଗଲା ପରେ ବାଲ୍ମୀକି କେମିତି ଅଖଣ୍ଡ ରାମାୟଣ ରଚନା କରିନେଲେ, ତାହା ସମସ୍ତେ ଜାଣିଛନ୍ତି। ତେଣୁ ଯେତେବେଳେ ଆମେ ଚରିତ୍ର ଗଠନ କରିଦେଲେ, ଗୋଟେ କଣ ଚରିତ୍ର ଥିଲା, ଆଉ ଗୋଟେ କଣ ଚରିତ୍ର ହେଇଗଲା। ଇଏ ହେଲା ପଞ୍ଚମ ବିଶେଷତ୍ୱ। ପଞ୍ଚମ ବିଶେଷତ୍ୱରେ, ଏ ପଞ୍ଚମ ବିଶେଷତ୍ୱ ମାଧ୍ୟମରେ ଆମର ଚରିତ୍ରର ଗଠନ ହେଲା। ଭଗବାନ କହୁଛନ୍ତି ଏ ବାଟରେ ମୁଁ ତୁମକୁ ମୋର ଭଲ ପାଉଥିବା, ମୁଁ ଯାହାକୁ ଭଲ ପାଉଛି, ମୁଁ କହୁଛି ଯିଏ ମୋର ସନ୍ତାନ, ମୁଁ ମୋ ସନ୍ତାନ ଭିତରେ ଯାହା ଦେଖିବାକୁ ଚାହୁଁଛି, ଏଇ ଆଠଟି ବିଶେଷତ୍ୱ ଦେଖିବାକୁ ଚାହୁଁଛି। ଆଠଟି ବିଶେଷତ୍ୱରେ ହଉଛି କଣ? ଆଉ ଗୋଟେ କହିଲେ, ଆପଣ ଯେତେବେଳେ ଏ ନିଜ ଅନ୍ୱେଷଣଟି ପାଇଯିବେ, ନିଜର ଆତ୍ମ ଉପଲବ୍ଧିଟି ପାଇଯିବେ, ଆପଣଙ୍କୁ କିଛି ବିଶେଷ ଫରକ ପଡ଼ିବନି। ଆପଣ ଭଗବତ ଗୀତାରେ ପଢିଛନ୍ତି, ସୁଖେ ଦୁଃଖେ, ସୁଖର ବି ଯୋଉ ପରିସ୍ଥିତି ଅଛି, ଦୁଃଖର ବି ସେଇ ପରିସ୍ଥିତି ଅଛି। ନା ସୁଖରେ ବହୁତ ପ୍ରଫୁଲ୍ଲ ହେଇଯାଅନି ବା ଦୁଃଖରେ ବହୁତ ଭାଙ୍ଗି ଯାଅନି, ବାଲାନ୍ସ ଷ୍ଟେଜ। ଆପଣ ପୁରା ଏମିତି ଆପଣଙ୍କ ଟ୍ରାକଟା ଯଦି ଚାଲୁଛି, ତେବେ ଜାଣନ୍ତୁ ଆପଣଙ୍କର ଈଶ୍ୱରଙ୍କର ପରଫେକ୍ଟ ମାର୍ଗରେ ଚାଲୁଛନ୍ତି, ବାଲାନ୍ସ ହେଇ ଚାଲୁଛନ୍ତି। ଆଜି ଗୋଟେ ମତେ ଆଚିଭମେଣ୍ଟ ମିଳିଗଲା, ଆଉ ଖୁସି ଯେ କହିବାର କଥା ନାହିଁ। ଯଦି ଗୋଟେ କିଛି ଜିନିଷ ଅସୁବିଧା ହେଇଗଲା, ମୁଁ ଭାଙ୍ଗିକିରି କଣ ନାହିଁ କଣ କରିବାକୁ ବସିଲି। ଯଦି ଆମେ ବାଲାନ୍ସ ଷ୍ଟେଜକୁ ଯାଉଛେ, ତେବେ ଈଶ୍ୱର କହୁଛନ୍ତି ସେଟା ହଉଛି ଆମର ଷଷ୍ଠ ସୋପାନ। ଏଇ ଯୋଉ ଷଷ୍ଠ ସୋପାନ ଆମେ ଅତିକ୍ରମ କଲେ, ସପ୍ତମ ସୋପାନ କଣ କହୁଛନ୍ତି ଆମେ? ଏଇଟା ହଉଛି ସବୁଠୁ ବଡ ପରୀକ୍ଷା। ଆମେ ସବୁଦିନ କହୁଛେ ଯେ ମତେ ପ୍ରଭୁ ମୋ ବିଜନେସକୁ ବହୁତ ସକ୍ସେସଫୁଲ କରିଦିଅ, ମୋତେ ଗୋଟେ ଏମଏନସିରେ ଗୋଟେ ଟପ୍ କ୍ଲାସ ଜବ୍ ଦେଲେ, ଏଇଠି ଦେବେ। ସେଇ ଯୋଉ ସାତଟା ଛଅଟି ସୋପାନ ଦେଇକି ଆଣିଲେ, ଏଇ ଛଅଟି ସୋପାନ ଭିତରେ ସେ ଏଇଠି ଜିନିଷଟାକୁ ଦେବେ ଏବଂ ଆପଣଙ୍କର ଦ୍ୱିତୀୟ ପରୀକ୍ଷା ଷ୍ଟାର୍ଟ ହବ ଏଇଠୁ, ଯେ ଆପଣ ଏଇ ଛଅଟା ଭିତରେ କଣ ଉପଲବ୍ଧି ପାଇଛନ୍ତି। କାଲି ମାଉସୀକୁ 10 ଥର ମୁଣ୍ଡିଆ ମାରୁଥିଲି, ଆଜି ମାଉସୀକୁ ମୁହଁକୁ ଅନଉନି, କାହିଁକିନା ମୁଁ ବଡ, ମୁଁ ବହୁତ ଉପରକୁ ଉଠି ଯାଇଛି, କାହିଁକିନା ମୋର ଗୋଟେ ବହୁତ ବଡ ଆଚିଭମେଣ୍ଟ ହେଇଛି, ମୁଁ ପୁରା ଏମଏନସିରେ ଗୋଟେ ବହୁତ ବଡ ପୋଜିସନରେ ଅଛି, ମତେ କେତେ ସାର୍ ଡାକୁଛନ୍ତି, କଣ ଏମାନେ ସବୁ, ଏମାନଙ୍କର କିଛି ନାହିଁ, ଷ୍ଟାଣ୍ଡାର୍ଡ ନାହିଁ। ତ ଏଇଠି ଯୋଉ ପରୀକ୍ଷାଟି ହେଲା, ଏ ପରୀକ୍ଷାରେ ଆମେ କେତେ ଉତ୍ତୀର୍ଣ୍ଣ ହଉଛେ? ଯୋଉ କହିଲେ ଆମେ ଫଳନ୍ତି ଗଛ ପରି ଆମେ ନମ୍ର ରହୁଛେ ଯେତେ ଉପରକୁ ଯାଉଛେ, ସେତେ ଆପଣଙ୍କର ପରୀକ୍ଷା ଅଛି, ସେତେ ଆପଣ ନମ୍ର ହେଇପାରୁଛେ କି? ଯଦି ନମ୍ର ହେଇପାରୁଛେ, ତେବେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ସପ୍ତମ ସୋପାନଟିକୁ ଅତିକ୍ରମ କରିପାରିବା। ଅଷ୍ଟମ ସୋପାନରେ ଭଗବାନ କହିଲେ, ଯଦି ଏ ସବୁ ସୋପାନ ତୁ ଅତିକ୍ରମ କରିଗଲୁ, ସବୁବେଳେ ତୁ ମତେ ପାଖରେ ପାଇବୁ। ହିସ୍ଲପ ପଚାରୁଛନ୍ତି ଭଗବାନଙ୍କୁ ଥରେ ପ୍ରଶ୍ନରେ ପଚାରୁଛନ୍ତି, ଆପଣ ବାବା ୱିଥ୍ ସତ୍ୟସାଇ, ଭଗବାନ Baba with Sathya Sai and Conversation with Sathya Sai Baba ବହିରେ ପୁରା ପ୍ରଶ୍ନ ଉତ୍ତରର ପୁରା କମ୍ପ୍ଲିଟ ବ୍ୟାଖ୍ୟାନ ଅଛି। ସେ କେବଳ ହିସ୍ଲପ ଆଉ ସ୍ୱାମୀଙ୍କର ନୁହେଁ, ସବୁ ଡିଭୋଟିଙ୍କ ପାଇଁକି ଆପ୍ଲାଏଡ୍। ସେଠି ଗୋଟେ ଜିନିଷ ସିମ୍ପଲ ପଚାରୁଛନ୍ତି ଭଗବାନ ଯେ, ପଚାରୁଛନ୍ତି ଯେ ଭଗବାନ ବାବା, ମୁଁ ତ ମୋର ଏଇ ସବୁ ଜିନିଷ ଦରକାର, ତୁମେ ମ୍ୟାଟେରିଆଲିଷ୍ଟିକ ୱାର୍ଲଡରେ ମତେ କ୍ରିଏଟ କରିଛ, ସଂସାର ଦେଇଛ, ପିଲା ଦେଇଛ, ସବୁ ଦେଇଛ, ତାଙ୍କ ପ୍ରତି ମଧ୍ୟ ମତେ କହୁଛ ତୋର ଗୁରୁ ଦାୟିତ୍ୱ ଅଛି, ତୁ ସନ୍ନ୍ୟାସ ହବା ଦରକାର ନାହିଁ, ଗୃହସ୍ଥ ଆଶ୍ରମରେ ରହିକିରି ମଧ୍ୟ ତୁ ମତେ ପାଇପାରିବୁ। ଇଆଡ଼େ କହୁଛ ମତେ ଏଇ ସବୁ ପ୍ରାକ୍ଟିସ କରିବାକୁ ପଡ଼ିବ, ମୁଁ କେମିତି କରିବି? ସେଠି ଭଗବାନ ତାକୁ ବୁଝେଇ ଦଉଛନ୍ତି ଯେ ତୁ କରିବୁ, ମୁଁ ତୋତେ, ମୁଁ ସେଇ ଯୋଗୁଁ ତ କହିଲି, "My life is my message." ମୁଁ ତୁମକୁ ତ ଆସିକି ଦେଖଉଛି କେମିତି କରିବୁ, ତୁମକୁ ଟିଚିଂସ୍ ଦେଇଛି କେମିତି କରିବୁ, ଡେ ଟୁ ଡେ ପ୍ରାକ୍ଟିସରେ କେମିତି କରିବୁ ବୋଲି ମୁଁ ତୁମକୁ ଶିଖେଇଛି। କିଏ କହୁଛି ତାକୁ ଦେହ ଭିତରକୁ ନେନା, କଣ କରୁଛୁ ସେତିକି କରିଦେ। ତୋର ଯଦି ସମର୍ପଣ ଭାବ ଅଛି, ତୁ ଭାବୁଛୁ ସବୁବେଳେ ମୁଁ ତୋ ପାଖରେ ଅଛି, ବସିଛି, ତେବେ ଯଦି ଈଶ୍ୱର ହଉଛନ୍ତି କାର୍ଯ୍ୟର ମୁଖିଆ, ତେବେ ଆପଣ କୋଉ କାର୍ଯ୍ୟରେ ହାରିବେ କି? ତେବେ ମୁଁ ଯଦି ତୋ କାର୍ଯ୍ୟର ହାତକୁ ନେଲି ଏବଂ ମୁଁ ତୋ ପାଇଁକି ବସିଲି, କାର୍ଯ୍ୟ କଲି, ତେବେ ତୁ ହାରିବୁ କି କାର୍ଯ୍ୟରେ? ତେବେ ତୁ ଭାବୁଛୁ କି ସତ୍ୟରେ ମୋ ପାଖରେ ସେତିକି ସମର୍ପଣ କରିଛୁ ବୋଲିକିରି, ତେବେ ମୋର ପ୍ରତ୍ୟକ୍ଷୀକରଣ ସବୁବେଳେ ତୁ କରିପାରିବୁ, ମତେ ସବୁବେଳେ ତୁ ଦେଖିପାରିବୁ। ତୋତେ ଆଖି ବନ୍ଦ କରିବା ଦରକାର ନାହିଁ, ମେଡିଟେସନ କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ତୁ ତ ସବୁବେଳେ ଅନୁଭବ ହିଁ କରିବୁ, ସବୁ ମୁହୂର୍ତ୍ତରେ ଅନୁଭବ କରିବୁ ଯେ ମୁଁ ତୋ ଚାରି ପାଖରେ ବୁଲୁଛି, ତୋତେ କଣ ଦରକାର ମତେ ପଚାର। ମତେ ଆଉ ଇଣ୍ଟରଭ୍ୟୁ ହଲ୍ ଦରକାର ନାହିଁ। ସେଇ ଯୋଗୁଁ ବହୁତ ଜିନିଷରେ କୁହାଯାଉଛି, ଆଜି ବି ଅନେକ ଡିଭୋଟିଜ ଭଗବାନ ତାଙ୍କର ଫିଜିକାଲ ବଡି ଛାଡ଼ିଲା ପରେ ମଧ୍ୟ ଅନେକ ଡିଭୋଟିଜଙ୍କର ଅନେକ ପ୍ରକାର ମିରାକଲ୍ସ ଆସୁଛି, ସେମାନେ ଅନୁଭବ କରୁଛନ୍ତି। ପୁଟପର୍ତ୍ତିରେ ଆମର ଘରଟି ଅଛି, ମୁଁ ଘରଟା ଭିତରେ ଯାଇଥିଲି, ମୁଁ ଦେଖିଲି ଆମର ଘରର ଜଷ୍ଟ ଲକ୍ଷ୍ମୀ ଆପାର୍ଟମେଣ୍ଟ ଅଛି, ତାର ଜଷ୍ଟ ପାଖ ଆପାର୍ଟମେଣ୍ଟଟାରେ ସେ ଗୋଟେ ଜବରଦସ୍ତ ବିଚିତ୍ର ମିରାକଲ୍ସ ହଉଛି। ସିଏ ସେଠି ମୁଁ ଶୁଣିଲି ଯେତେବେଳେ, ମୁଁ ସେଠି ଟିକେ ଯିବାକୁ ଦେଖିବାକୁ ଇଚ୍ଛା କଲି। ଇଚ୍ଛା କଲି, ମୁଁ କହିଲି କଣ ହଉଛି ଦେଖିବା ଟିକେ। ସେଠି ଯାଇ ଦେଖିଲା ବେଳକୁ ସେଠି ଯେତେବେଳେ ବାବାଙ୍କର ଫଟୋଟି ଥୁଆ ହେଇଛି, ବାବାଙ୍କର ଏମିତି ମଉସାଙ୍କର ଯେମିତି ଫଟୋ ଥୁଆ ହେଇଛି, ପୁରା ଗୋଟେ ଡିଭୋସନାଲ ଏନଭାୟରନମେଣ୍ଟ କ୍ରିଏଟ ହେଇଛି। ବହୁତ ଅଲଗା ଲୋକ ବି, ଫରେନର୍ସ ଗୁଡାକ ବି ଆସୁଛନ୍ତି ସେଠିକୁ, ଭଜନ ଫଜନ ହଉଛି, ବସିଛନ୍ତି। ଆପଣ ଦେଖିପାରିବେନି ବିଭୂତିର ସଂଖ୍ୟା କଣ, ଏତେ ଅଧିକ ପରିମାଣରେ ବିଭୂତି ସେଠି ହଉଛି। ଏବଂ ଯୋଉଦିନ ଶିବରାତ୍ରି ହଉଛି ବା ଜନ୍ମାଷ୍ଟମୀ ହଉଛି, ଫେଷ୍ଟିଭ ଅକେଜନ ଗୁଡାକରେ ସେ ମନକୁ ମନ ବିଭୂତିର ପ୍ରବାହ ଆହୁରି ବଢି ଯାଉଛି। ଖାଲି ବିଭୂତି ନୁହଁ, ସେଠି କୁଙ୍କୁମ ବି ଯାଉଛି ଏବଂ ଆପଣଙ୍କ ହଳଦୀ ବି ଆସୁଛି ଏବଂ ଆପଣଙ୍କର ମଧୁ ବି ଆସୁଛି। ସେ ବିଚିତ୍ର ଜିନିଷ ମୁଁ ଆଖି ଆଗରେ ଦେଖି, ସେ କହିଲେ, ଭାଇ ଟିକେ ସ୍ପର୍ଶ କରିବେନି, ଖାଲି ବିଭୂତି ଆପଣଙ୍କର ଯାହା ନେବା କଥା ନେଇଯାଆନ୍ତୁ। ଆମେ ଗୋଟେ ସେ ସାଣ୍ଟିଟି ମେଣ୍ଟେନ କରିଛୁ, ସେ ସାଣ୍ଟିଟିଟା ମେଣ୍ଟେନ ହଉ, ଆପଣ ବିଭୂତି ଯାହା କଲେକ୍ସନ କରିବା କଥା ଯେତେ ଦରକାର ନେଇଯାଆନ୍ତୁ। ମୁଁ ବିଭୂତି ଏତେ ଖଣ୍ଡେ ଆଣିଲି, ପାଖରେ ରଖିଲି, କୁଙ୍କୁମ ଟିକେ ଆଣିଲି। ମୁଁ ଯାହା ମୁଣ୍ଡରେ ଲଗାଏ ସବୁବେଳେ ସେଇ କୁଙ୍କୁମ ଯୋଉ ଆଣିଥାଏ ତାକୁ ସବୁଦିନ ଲଗାଏ। ଭଗବାନଙ୍କଠୁ ପାଇଥିବା ସେ କୁଙ୍କୁମଟି, ତାକୁ ଭଗବାନଙ୍କଠୁ ମ୍ୟାଟେରିଆଲାଇଜ ହେଇଥିବା କୁଙ୍କୁମଟି, ସେଇଟାକୁ ୟୁଜ୍ କରେ। ଆମର ଜଣେ ଭାଇ ଚାଲିଗଲା ଏଇ ପାଣ୍ଡେମିକ ଭିତରେ, ତାଙ୍କ ଘରେ ମଧ୍ୟ ସେଇ ମ୍ୟାଟେରିଆଲାଇଜ ହୁଏ। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ପ୍ରତ୍ୟେକ ଏଇଠି ଛୋଟ ଛୋଟ ଫଟୋ ଅଛି, ସେ ଛୋଟ ଛୋଟ ଫଟୋରେ ମଧ୍ୟ ମହୁ ଗୁଡ଼ିକ ବୋହିଥିବ। ଆମେ ଦେଖିଛୁ ଆଖି ଆଗରେ ସେ ଜିନିଷକୁ ଏବଂ ମହୁଟିକୁ ଆମେ କଲେକ୍ଟ କରିକି ଆଣୁ। ସେ ମହୁର ସ୍ୱାଦ ବି ଡିଫରେଣ୍ଟ, ବହୁତ ଡିଫରେଣ୍ଟ। ତେଣୁ ସେଠି ଆମେ ଏଇ ଯୋଉ ଜିନିଷଟିକୁ କହିଲେ, ଆପଣ ଭଗବାନ କହିଲେ, "Miracles is my visiting card." ତୁ ଯେତେବେଳେ ଅନୁଭବ କରିବୁ, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନର ପ୍ରତ୍ୟେକ ସୋପାନରେ ତୁ ଅନୁଭବ କରିପାରିବୁ ମିରାକିଲ୍ସର।
ମୁଁ ଆପଣଙ୍କୁ ଏଇ ଯୋଉ ଆମେ ଯଦି 8ଟା ସୋପାନଟିକୁ କ୍ରସ୍ କରିଯିବା, ଭଗବାନ କହୁଛନ୍ତି ମୋର ପ୍ରତ୍ୟକ୍ଷୀକରଣ ତୁ କରିପାରିବୁ, ସବୁବେଳେ ତୁ ଅନୁଭବ କରିପାରିବୁ ମୁଁ ତୋ ସାଥୀ ସାଥିରେ ଅଛି। ତୁ ଖାଇବାକୁ ବସିଲା ବେଳେ ବି ଅନୁଭବ କରିପାରିବୁ। ତୋର ପ୍ରଫେସନାଲ, ତୁ ମତେ ଗୋଟେ ଚେୟାରଟାଏ ଦଉଛୁ କି ଆମେ ଏଠି ଚେୟାରଟାଏ ଦଉଛୁ, ଆମେ ସତରେ ଅନୁଭବ କରୁଛେ ଭଗବାନ ଏଠି ବସିଛନ୍ତି ବୋଲି? ଆମେ କେତେ ଜଣ ଅନୁଭବ କରୁଛେ ଭଗବାନ ଏଠି ବସିଛନ୍ତି ବୋଲି? ଆମେ ସମସ୍ତେ ଅନୁଭବ କରୁଛେ ଯେ ଭଗବାନ ଏଠି ବସିଛନ୍ତି ବୋଲି। ସେଠୁ ଗୋଟେ ଘଟଣାଟି ମୋର ମନେ ପଡ଼ିଯାଉଛି। ଏମିତି ଗୋଟେ ଇନସିଡେନ୍ସ ହେଇଥିଲା ବିଶାଖା, ଆମର ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ପାଖରେ। ସେ